ଜୟ ହିନ୍ଦ ଫ୍ରେଣ୍ଡସ୍, ଆଜିର ଭିଡିଓରେ ତେଜସ୍ ମାର୍କ 1 ବି ଫାଇଟର ଜେଟ୍ ଏବଂ ତେଜସ୍ ମାର୍କ 2 ବିଷୟରେ ଡିସ୍କସ୍ କରିବା। ରିସେଣ୍ଟଲି ଆମେ ସମସ୍ତେ ତେଜସ୍ ମାର୍କ 1 ଏ ର ପ୍ରଥମ ଉଡ଼ାଣକୁ ଦେଖିଥିଲୁ, ଯାହାକି HAL ଦ୍ୱାରା ବାଙ୍ଗାଲୋର ଫେସିଲିଟିରେ ଆୟୋଜିତ କରାଯାଇଥିଲା। ତେଜସ୍ ମାର୍କ 1 ଏ ର ଫାଷ୍ଟ ଫ୍ଲାଇଟ୍ରେ ଭାରତୀୟ ବାୟୁସେନାର ଉତ୍ସାହ ଦ୍ୱିଗୁଣିତ ହୋଇଛି। ଦ ପ୍ରିଣ୍ଟର ରିପୋର୍ଟ ମୁତାବକ ଏହି ବିମାନ ଡେଲିଭରିରେ କିଛି ସମୟର ଡିଲେ ଫେସ୍ କରିପାରେ। ଏହା ପଛରେ ଥିବା କାରଣ ହେଲା ଭାରତୀୟ ବାୟୁସେନାର ରିକ୍ୱେଷ୍ଟରେ କିଛି ସଫ୍ଟୱେୟାର ଏବଂ ଫିଜିକାଲ ଚେଞ୍ଜେସ୍ କରାଯାଉଛି। ତେଜସ୍ ମାର୍କ 1 ଏ ଫାଇଟର ଜେଟ୍ରେ ଏହାକୁ ଭାଲିଡେଟ୍ କରିବା ପାଇଁ 2ରୁ 3 ମାସ ଲାଗିଯାଇପାରେ। ତଥାପି ତେଜସ୍ ମାର୍କ 1 ଏ ଫାଇଟର ଜେଟ୍ ପ୍ରସ୍ତୁତ ହୋଇସାରିଛି ଏବଂ ନେକ୍ସଟ ଫାଇଟର ଜେଟ୍ ଉପରେ କାମ ଆରମ୍ଭ କରାଯାଇଛି। ଆପଣମାନେ ଜାଣନ୍ତି, ତେଜସ୍ ମାର୍କ 1 ଏ ର 83ଟି ବିମାନ ବାୟୁସେନାକୁ ହସ୍ତାନ୍ତର କରାଯିବ। ଏହାପରେ ଯେଉଁ ଏଡିସନାଲ 97ଟି ବିମାନର ଅର୍ଡର ପ୍ଲେସ୍ କରାଯିବ, ଏହାକୁ ନେଇ ନୂଆ ରିପୋର୍ଟ ସାମ୍ନାକୁ ଆସିଛି। 2021ରେ 83ଟି ତେଜସ୍ ମାର୍କ 1 ଏ ବିମାନର ଅର୍ଡର ପ୍ଲେସ୍ କରାଯାଇଥିଲା। ରିସେଣ୍ଟଲି ଯେଉଁ ଫାଷ୍ଟ ଫ୍ଲାଇଟ୍ କଣ୍ଡକ୍ଟ କରାଯାଇଥିଲା, ଏହା 83ଟି ବିମାନ ମଧ୍ୟରୁ ପ୍ରଥମ ବିମାନ ଅଟେ। କିନ୍ତୁ ଏଡିସନାଲ 97ଟି ତେଜସ୍ ବିମାନର ଅର୍ଡରକୁ ନେଇ ଜବରଦସ୍ତ ଖବର ସାମ୍ନାକୁ ଆସିଛି। ଭାରତୀୟ ବାୟୁସେନା ଏବଂ HAL ଦ୍ୱାରା କୁହାଯାଉଛି, ଏହି ଯେଉଁ ତେଜସ୍ ମାର୍କ 1 ର ଏଡିସନାଲ ବ୍ୟାଚ୍ ହେବ, ଏଥିରେ ଫର୍ଦର ମୋଡିଫିକେସନ ଏବଂ ଫର୍ଦର ଅପଗ୍ରେଡେସନ କରାଯାଇ ଏହାର କାପାବିଲିଟିକୁ ବୃଦ୍ଧି କରାଯିବ। ଅର୍ଥାତ୍ ତେଜସ୍ ବିମାନର ଲଗାତାର ଫାୟାର କାପାବିଲିଟିକୁ ବୃଦ୍ଧି କରିବା ପାଇଁ ପଦକ୍ଷେପ ଗ୍ରହଣ କରାଯିବ। ରିପୋର୍ଟ ମୁତାବକ ତେଜସ୍ ମାର୍କ 1 ର କାପାବିଲିଟିକୁ ଏନହାନ୍ସ କରି ଏକ ନୂଆ ଭାରିଆଣ୍ଟ ଡେଭଲପ କରାଯିବ। ଏହି ନୂଆ ଭେରିଆଣ୍ଟର ନାମ ହେବ ତେଜସ୍ ମାର୍କ 1 ବି। ବର୍ତ୍ତମାନ ତେଜସ୍ ମାର୍କ 1 ବି ର ସ୍ପେସିଫିକେସନକୁ ପବ୍ଲିକାଲି ରିଭିଲ୍ କରାଯାଇ ନାହିଁ ଏବଂ ଏଥିରେ କଣ ସବୁ ପରିବର୍ତ୍ତନ ହେବ, ସେସବୁ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇ ନାହିଁ। ତଥାପି ତେଜସ୍ ମାର୍କ 1 ବି ରେ ସଫ୍ଟୱେୟାରର ପରିବର୍ତ୍ତନ ହୋଇପାରେ। ଏହାଛଡ଼ା ଏଭିଓନିକ୍, କକପିଟ୍ ଏବଂ ଇଞ୍ଜିନର ପରଫରମାନ୍ସକୁ ବୃଦ୍ଧି କରାଯାଇପାରେ। ଏହା ବ୍ୟତୀତ ଅସ୍ତ୍ରଶସ୍ତ୍ରର ଅପଗ୍ରେଡ ହୋଇପାରେ ଏବଂ ରାଡାର କ୍ରସ୍ ସେକ୍ସନକୁ କମ୍ କରାଯାଇପାରେ। ତେଜସ୍ ମାର୍କ 1 ବି ଫାଇଟର ଜେଟ୍ରେ ଏ ସମସ୍ତ ମୁଖ୍ୟ ପରିବର୍ତ୍ତନ ହୋଇପାରେ। କଣ୍ଟ୍ରାକ୍ଟ ବିଷୟରେ ଯଦି କୁହାଯିବ, ତେବେ ଖୁବ୍ ଶୀଘ୍ର ତେଜସ୍ ମାର୍କ 1 ବି ର କଣ୍ଟ୍ରାକ୍ଟ ସାଇନ୍ କରାଯିବ ଏବଂ ତେଜସ୍ ମାର୍କ 1 ଏ ର ଡେଲିଭରି ସରିବା ପରେ ତେଜସ୍ ମାର୍କ 1 ବି ର ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯିବ। ତେଜସ୍ ମାର୍କ 1 ବି ରେ ଉତ୍ତମ AESA radar ଲାଗିବ। ଏହାଛଡ଼ା ସ୍ୱଦେଶୀ ଅସ୍ତ୍ରଶସ୍ତ୍ର ଯେମିତିକି ଅସ୍ତ୍ର ମାର୍କ 1 ମିସାଇଲ, ଯାହାକି 110 କିଲୋମିଟର ଫାୟାର କରିପାରିବ, ଅସ୍ତ୍ର ମାର୍କ 2 160 କିଲୋମିଟର ଫାୟାର କରିପାରିବ ଏବଂ ଅସ୍ତ୍ର ମାର୍କ 3, ଯାହାକି 300 କିଲୋମିଟର ପର୍ଯ୍ୟନ୍ତ ଫାୟାର କରିପାରିବ। ଏହା ବ୍ୟତୀତ ରୁଦ୍ରମ ସିରିଜର ମିସାଇଲ ସବୁ ତେଜସ୍ ମାର୍କ 1 ବି ଫାଇଟର ଜେଟ୍ରେ ଇଣ୍ଟିଗ୍ରେଟ କରାଯିବ। ଏହାଛଡ଼ା ତେଜସ୍ ମାର୍କ 2 ବିମାନର ଫାଷ୍ଟ ଫ୍ଲାଇଟ୍ ବିଷୟରେ ଡିସ୍କସ୍ କରିବା। ତେଜସ୍ ମାର୍କ 2 ବେସିକାଲି ମିଡିୟମ ୱେଟ୍ କାଟାଗୋରୀର ଏୟାରକ୍ରାଫ୍ଟ ହେବ। ଏହାକୁ ଗ୍ରିପନ ଇ ଏବଂ F-16 fighter ଜେଟ୍କୁ ମ୍ୟାଚ୍ କରିବା ପାଇଁ ଡେଭଲପ କରାଯିବ। ଏହା ଭାରତୀୟ ବାୟୁସେନାର ମିଗ୍ 29, ଜାଗୁଆର ଏବଂ ମିରାଜ 2000କୁ ରିପ୍ଲେସ୍ କରିବ। ତେଜସ୍ ମାର୍କ 2 ବିମାନ 2021ରେ ପ୍ରଥମ ଉଡ଼ାଣ ନେବା କଥା, କିନ୍ତୁ ବିଳମ୍ବ ହେଉ ହେଉ 2026 କିମ୍ବା 2028ରେ ଉଡ଼ାଣ ନେବା କଥା ସାମ୍ନାକୁ ଆସିଥିଲା। ଏହି ବିଳମ୍ବ ହେବା ପଛରେ ADA ଏବଂ HAL ଦ୍ୱାରା କୁହାଯାଇଥିଲା ଯେ ସରକାରଙ୍କ ଦ୍ୱାରା ଫଣ୍ଡ ରିଲିଜ କରାଯାଇ ନାହିଁ। କିନ୍ତୁ ବର୍ତ୍ତମାନ ADA ର ଡାଇରେକ୍ଟରଙ୍କ କହିବା ମୁତାବକ ତେଜସ୍ ମାର୍କ 2 ର ପ୍ରଥମ ପ୍ରୋଟୋଟାଇପକୁ 2025ର ସେପ୍ଟେମ୍ବର କିମ୍ବା ଅକ୍ଟୋବର ମାସରେ ପ୍ରଥମ ଟେଷ୍ଟ ଫ୍ଲାଇଟ୍ କରାଯିବ, ଯାହାକି ଏକ ଭଲ ପଦକ୍ଷେପ ଅଟେ। ତେବେ ଏହି ଟପିକ ଉପରେ ଆପଣଙ୍କ ମତାମତ କଣ ରହିଛି, କମେଣ୍ଟ ଅବଶ୍ୟ କରନ୍ତୁ ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ, thanks for watching.